କ'ଣ ନେଇଛି ସେଇଟା ମୁଁ ଘରେ ଗଲେ ଦେଖେଇବି।
ଆଜି ଟିକେ ମାନେ ଏମିତି ଲାଗୁଛି ମତେ ଜେଲରୁ ବାହାରିକି ମୁଁ ଆସିଛି।
ମମି!
ମୋ ଭାଇଟା ପରା, ମୋ ଭାଇଟା ପରା।
Happy New Year! ମୋ ଜାକ୍ଲୁ ତରଫରୁ ଆଉ ମୋ ତରଫରୁ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Happy New Year! ଜାକ୍ଲୁ, happy new year କରିଦେ, ହ୍ୟାପି ନ୍ୟୁ ଇୟର୍ କରିଦେ, ହ୍ୟାପି ନ୍ୟୁ ଇୟର୍ କରିଦେ ସମସ୍ତଙ୍କୁ। ଆରେ କରିଦେ ହ୍ୟାପି ନ୍ୟୁ ଇୟର୍। ହେ କେକ୍, ହଁ cake. Happy New Year! C B happy new year ଜାକ୍ଲୁ ବି। ଖାଇବୁ ଯଦି ପଛପଟେ ଆସିବୁ। Wait. Happy New Year ମୋ ଧନ, ମୋ ଗୁଗୁଜୁ। ଆଉ ମାସେ ପରେ କାହା ବାର୍ଥଡେ? ଆଉ ମାସେ ପରେ କାହା ବାର୍ଥଡେ? ହଁ, ଥାଉ, ସେତିକି ହେଲେ କର। ଆଉ ମାସେ ପରେ କାହା ବାର୍ଥଡେ? ଆଉ ମାସେ ପରେ କହ। ଆଉ ମାସେ ପରେ ମୋ ଜାକ୍ଲୁର ବାର୍ଥଡେ। ସମସ୍ତଙ୍କୁ କହିଦେ କି ମୋ ବାର୍ଥଡେ ଆସୁଛି ବୋଲି କହିଦେ। ଭୁ କହିଦେ, ଭୁ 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 ଭୁ। ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ ଆମ ଦି ଜଣଙ୍କ ତରଫରୁ।
ଆଜି ଥିଲା 31 ଡିସେମ୍ବର ଆଉ ଘରେ ସମସ୍ତଙ୍କ ଡିମାଣ୍ଡ ଥିଲା କି ମାଟି ହାଣ୍ଡି ମଟନ ଆଉ ଦେଶି ଚିକେନ ଖାଇବୁ। ଆଉ ମମି ଏଇଠି ମସଲା ମୁଢ଼ି ନେଇକି ଆସିକି ପିଆଜ କାଟୁଛି ଆଉ ମୁଁ ବସେଇଦେଲି ହାଣ୍ଡି। ଦେନ୍ ତାପରେ ମୁଁ ଟିକେ ସେଥିରେ ପକେଇଲି ଚିନି, ତାପରେ ପକେଇଲି ପିଆଜ। ଆଉ ପିଆଜ ଭାଜି ହେଇଗଲା ପରେ ମୁଁ ପକେଇବି ମସଲା। ଦେନ୍ ଏବେ ମୁଁ ସେଥିରେ ଦେଇଦେଉଛି ଟିକେ ଲଙ୍କାଗୁଣ୍ଡ। ଆଉ ଲଙ୍କାଗୁଣ୍ଡ ଟିକେ ଭାଜି ହେଇଗଲା ପରେ ମୁଁ ପକେଇଦେବି ମଟନ। ମଟନକୁ ଅଲରେଡ଼ି ମୁଁ ମ୍ୟାରିନେସନ୍ କରିକି ରଖିଥିଲି ଘଣ୍ଟେ ହେବ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇକି। ତ ଏବେ ମୁଁ ତାକୁ ଭଲ ଭାବରେ କଷିବି ଆଉ ସମସ୍ତଙ୍କୁ କଷା ହିଁ ଖାଇବାର ଅଛି, କାହିଁକିନା ଦେଶି ଚିକେନ ଅଲରେଡ଼ି ଝୋଳ ହେଉଛି। ଏବେ ଘଣ୍ଟାଏ ପାଖାପାଖି ହେଇଗଲାଣି ଆଉ ମଟନ କଷା ପୁରା ରେଡ଼ି। ବାସ୍, ଦେଶି ଚିକେନ ହେଇସାରିଲା ପରେ ଆମେ ସମସ୍ତେ ବସିବୁ ଖାଇବାକୁ। ଆଉ ସଡନଲି ମୁଁ ବାଥରୁମ୍ରେ ଆସିକି ଦେଖେ ତ ଜାକ୍ଲୁର ବ୍ରସ୍ ଚାଲିଛି। ଯେହେତୁ ନ୍ୟୁ ଇୟର୍ ଆସୁଛି, ତ ସିଏ ବି ତ ପ୍ୟାମ୍ପରିଂ କରିବ ନିଜକୁ, ତ ସେଥିପାଇଁ ତାକୁ ଆଜି ପୁରା ସଜବାଜ କରାହେଉଛି।
ଆଜି 31 ତାରିଖରେ ତୁ କୁଆଡ଼େ ବାହାରିଛୁ?
ବୁଲିବା ପାଇଁ।
କୋଉଠିକି?
ଏ ମୋ
ଜାକୁଲୁ, ଓଦା ହେଇଛୁ, ଓଦା ହେଇଛୁ। ଓରେ ମମି, ମମି, ମମି!
ମୋ ଭାଇଟା ପରା, ମୋ ଭାଇଟା ପରା।
ଭାଇ, ଭାଇ ବାହାରକୁ ଯିବ, ଓଦା ହେଇଛି ମମି। ତୁ ଟିକେ ପଳଉଛୁ ଶୁଣିକି। ତୁ ବାହାରିଛୁ କୁଆଡ଼େ ଯେ 31 ତାରିଖ ମତେ କହ।
ଆମେ ସାଙ୍ଗମାନଙ୍କ ସହିତ ମୁଁ ଯାଉଛି ଆଜି।
ହଁ, ଚଳିବ ଚଳିବ।
ସାଙ୍ଗମାନଙ୍କ ସହିତ ଆଜି ମୁଁ ଯାଉଛି ବୁଲିବା ପାଇଁ। ତ ବହୁତ ଦିନ ପରେ ସୁଟିଂରୁ ଆଜି ଟିକେ ମାନେ ଏମିତି ଲାଗୁଛି ମତେ ଜେଲରୁ ବାହାରିକି ମୁଁ ଆସିଛି।
ହଉ, ଯା ବୁଲିବ। ଏଇଟା ଲାଷ୍ଟ ବେବି, ତୋର ଏଇଟା ଲାଷ୍ଟ ବ୍ଲଗ 31 ତାରିଖରେ।
ଲାଷ୍ଟ ବ୍ଲଗ, ହଁ, 31 ଲାଷ୍ଟ ତ।
ଦେଖା ହବ ପୁଣି।
ନୂଆ ବର୍ଷରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି 2023ଠୁ 2024ଟା ଆହୁରି ବେଟର ଆପଣମାନଙ୍କର କଟୁ।
ଗାଧେଇକି ଆସିଥିଲା, କଣ ହଉଛି ସେ?
ଆଉ କଣ ଶ୍ରେଣୀ?
ତ ସମ୍ଭାଳିବା ଭାରି କଷ୍ଟ। ଜାକୁଲୁ, ରହ। ଭାଇ, ତୁ ତାକୁ ଗେଲ କରୁନୁ ବୋଲି ସେ କେତେ ହଉଛି ଦେଖିଲ। ତୁ ଗାଧେଇଛୁ ପରା, ସେ ଓଦା ହେଇଯିବ।
ଯେହେତୁ ଜାକ୍ଲୁ ପୁରା ଓଦା ହେଇକି ଆସିଥିଲା ଗାଧେଇକି, ତ ତାକୁ ମୁଁ ଏଠି ବସିକି ଡ୍ରାୟରରେ ଶୁଖଉଥିଲି। ଆଉ କେବେ ହିଟ୍ ଏୟାରରେ ତାକୁ ମାନେ ମୁଁ ଶୁଖାଏନି, ନର୍ମାଲ୍ ଟେମ୍ପରେଚରରେ ହିଁ ଶୁଖାଏ। ଯେହେତୁ ଯେଉଁଠି ବସିବ ନା, ସେଇଠି ପୁରା ସେ ଓଦା ହିଁ କରିଦେବ, ସେଥିପାଇଁ ତାକୁ ଶୁଖେଇବାକୁ ପଡ଼େ। ଆଉ ତାକୁ ତାପରେ ବ୍ରଶ୍ କରିଦେଲି ଭଲ ଭାବରେ। ଆଉ ତା କାନ ଦେଖନ୍ତୁ କେତେ ମଳି ହେଇଛି, ତା କାନ ବି ସଫା କରେ ମୁଁ ଯେତେବେଳେ ବି ସେ ଗାଧାଏ। ସେ କାମଟା ମୋର ଯେ ମୁଁ ତା କାନଟାକୁ ସଫା କରେ ଭଲରେ। ଦେନ୍ ତାପରେ ତାର ପାଉଡ଼ର ଲଗେଇଦେଲି। ତ ଆଜି ପୁରା ସିଏ ହେଇଯାଇଛି ହିରୋ। ଆଉ ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ କି ଆଜି ଜାକ୍ଲୁ ଗାଧେଇ ସାରିଲା ପରେ କେମିତି ଦେଖାହେଉଛି। ସମସ୍ତେ ନିହାତି ଭାବରେ କହିବେ ମୋତେ। ତ ରେଡ଼ି ହେଇଗଲା ଆମ ସୁନା ପୁଅ। ଏବେ ସିଏ ତାର ଗୋଟେ ଜାଗାରେ ଚୁପଚାପ ବସିବ। ଆଉ ଏବେ ଯେହେତୁ ସେ ଗାଧେଇଛି ନା, ବିଲିଭ୍ କରନ୍ତୁ, ସେ 2 ଦିନ ଯାକ ନା ଗୋଟେ ଜାଗାରେ ପଡ଼ିକି ରହିବ, ମାନେ କେବଳ ଶୋଇବ ହିଁ ସିଏ, because ତାକୁ ବହୁତ ଥଣ୍ଡା ଲାଗେ।
ଯେଉଁ ଟିକେ ଟିକେ ସୁଲୁସୁଲିଆ ଖରା ତୋ ଉପରେ ପଡ଼ୁଛି, ତୁ ଏଠି ଆଖିଟାକୁ ଧୀରେ ଧୀରେ ବନ୍ଦ କରିକି ଶୋଇ ପଡ଼ୁଛୁ, ଉଦ୍ଦେଶ୍ୟ କ'ଣ ତୋର ମୋତେ କହ। ଗାଧେଇ ସାରିଲା ପରେ ଯେଉଁ ସନ୍ କିସ୍ ଯେଉଁ କୁହନ୍ତି, ସେଇଟା ବି ଜାକ୍ଲୁ ନେଉଛି।
ଉଫ୍, ନିଦ ମାନେ ପ୍ରବଳ ନିଦ, ଶୋଇ ପଡୁଛି।
ଏବେ ରେଡ଼ି ହେଇଗଲା ଆମ ଖାଇବା। ଦେଶି ଚିକେନ୍ ଏପଟେ ରେଡ଼ି ହେଇଯାଇଛି, ମଟନ୍ ବି ରେଡ଼ି ହେଇଯାଇଛି। ଆଉ ସମସ୍ତେ ଆମେ ବସିଲୁ ବାହାରେ ଖାଇବାକୁ, କାହିଁକିନା ଭିତରେ ବହୁତ ଥଣ୍ଡା ହେଉଥିଲା ଆଉ ଶୀତ ଦିନେ ବାହାରେ ଖାଇବାର ମଜା ହିଁ କିଛି ଅଲଗା। ତ ଆମେ ଏଇଠି କଦଳୀ ପତ୍ରରେ ସମସ୍ତେ ବସିକି ଖାଉଥିଲୁ। ଦେନ୍ ଏଇଟା ଥିଲା ଇଭିନିଂର ଭିଡ଼ିଓ। ଆମେ ସମସ୍ତେ ଘରେ ବସିକି ଭାଇର ଶୋ ଦେଖୁଥିଲୁ, ଆୱାର୍ଡ଼ ଶୋ ଫଙ୍କସନ୍ ଯେଉଁଟା 31 ତାରିଖ ଦିନ ଦେଇଥିଲା, ମେ ବି ସମସ୍ତେ ଦେଖିଥିବେ। ଆଉ ମୁଁ ଏଇଠି ଗୁପଚୁପ୍ ଖାଇ ଖାଇ ଦେଖୁଥିଲି, କାହିଁକିନା ମୋତେ ସେଦିନ ବହୁତ ଇଚ୍ଛା ହେଇଥିଲା ଗୁପଚୁପ୍ ଖାଇବାକୁ। ଦେନ୍ ରାତିରେ ଚିକେନ୍ ପକୋଡ଼ା ବି ହେଇଥିଲା। ତ ବହୁତ କିଛି ଆଇଟମ୍ ମୋତେ ଲାଗୁଛି ମେ ବି ଆମେ 31 ତାରିଖ ଦିନ କରିକି ଖାଇ ଦେଇଛୁ।
Happy New Year ମୋ ଦୋନ। Happy New Year mummy, happy New Year mummy. Happy New Year ବାବା, ହ୍ୟାପି ନ୍ୟୁ ଇୟର। ବାବା ସେପଟେ କୁଆଡ଼େ ପଳେଇଛନ୍ତି। ଯିବୁନୁ? Happy New Year.
ଦେନ୍ ଆଜି ଥିଲା ଫର୍ଷ୍ଟ ଡେର ଭିଡ଼ିଓ 2024ର। ଆଉ ସକାଳୁ ସକାଳୁ ଉଠିକି ମୁଁ ପଳେଇ ଆସିଲି ଚାହା ବନେଇବାକୁ। ଚାହା ପିଇ ସାରିଲା ପରେ ମୁଁ ଗଲି କାହ୍ନାର ପୂଜା କରିବାକୁ, ମୋ ଲଡ଼ୁର ପୂଜା କରିବାକୁ। ଯେହେତୁ ତା ବିନା ତ ସବୁକିଛି ଅଧୁରା, ତ ତା ପୂଜାଟା ଆଗ ସାରି ସାରିଲା ପରେ ମମି ଆଉ ମୁଁ ବାହାରିଲୁ ଗୋଲ୍ଡ ସପିଂ ପାଇଁ। ଦେନ୍ ଆଜି ଗଲାବେଳେ ହଠାତ୍ ମୋର ଚର୍ଚ୍ଚ ଉପରେ ଆଖି ପଡ଼ିଲା। ଆଉ ଯେହେତୁ ମୁଁ 25 ଡିସେମ୍ବର ଏଥର ଚର୍ଚ୍ଚ ଆସିନଥିଲି, ତ ମୁଁ ଆଜି ହିଁ ଦେଖିଲି। ଆଉ ଆଜି ଦେଖିକି ମୋତେ ସିରିୟସଲି ବହୁତ ଖୁସି ଲାଗିଲା। ତ ବହୁତ ବଢ଼ିଆ ଭାବରେ ସଜେଇଥିଲେ। ତ ଚାଲ ଯିବା ରିଲାଏନ୍ସ ଜୁଏଲାରୀ ଆଣିବା ପାଇଁ। ଆଉ କ'ଣ ଆଣୁଛି ସେସବୁ ତ ଆପଣ ଭିଡ଼ିଓ ଲାଷ୍ଟରେ ଡେଫିନେଟଲି ଦେଖିବେ।
ପ୍ରଶାନ୍ତ ଟିକେ।
ରିଲାଏନ୍ସ ତ ଯାଇଥିଲି ମୁଁ ଗୋଲ୍ଡ ଆଉ ଡାଇମଣ୍ଡ ସପିଂ କରିବା ପାଇଁ। ହଠାତ୍ ମୋର ତାଙ୍କ ସ୍କିମ୍ ଉପରେ ନଜର ଆସିଲା ଆଉ ସେଠି ମୁଁ ସେଦିନ ଗୋଟେ ସ୍କିମ୍ ବି କଲି, ଯେଉଁଟାକି ତାଙ୍କର ଗୋଲ୍ଡର ଗୋଟେ ବହୁତ ବଢ଼ିଆ ସ୍କିମ୍ଟେ ଥିଲା।
କ'ଣ କ'ଣ ନେଇଛି ସେଇଟା ମୁଁ ଘରେ ଗଲେ ଦେଖେଇବି, ଏଇଠି ଦେଖେଇବିନି। Happy new year. ଆଜି ମୁଁ ଦିନ ସାରା ଖାଲି happy new year, happy new year ତମକୁ କହୁଛି। ମାନେ ଏଇ ଭିଡ଼ିଓ ସରିବା ପର୍ଯ୍ୟନ୍ତ, ମାନେ ଏଇ ବ୍ଲଗ୍ ସରିବା ପର୍ଯ୍ୟନ୍ତ ହ୍ୟାପି ନ୍ୟୁ ଇୟର୍ ୱିଶ୍ ମୁଁ କରିଚାଲିବି। Happy New Year, happy New Year.
ଦେନ୍ ରିଲାଏନ୍ସରୁ ବାହାରିଲା ପରେ ମମି ଆଉ ମୁଁ ଚାଲିଲୁ ଡିନର କରିବା ପାଇଁ, କାହିଁକିନା ବହୁତ ଜୋରେ ଭୋକ ହେଉଥିଲା ଆମ ଦୁଇ ଜଣଙ୍କୁ।
ଭୋକ ହେଲାଣି ବହୁତ ଜୋରରେ, କିଛି ଗୋଟେ ଖାଇଦେବା, ତାପରେ ଯିବା। ଏ ମମି, କୋଲ୍ଡ ଡ୍ରିଙ୍କସ୍ ମଗେଇବା?
ଜମା ନା ବାବା, କଣ କହିଲୁ କିରେ ତୁ?
ଆଜି ନୂଆ ବର୍ଷ।
ନା, ଜମା ନା, ଜମା ନା। ସବୁ କହିବୁ ତୋ କଥା ମାନିବି, ସେଇଟା ତ ମନା କରିବୁ କିଛି ତୁ ଯାହା କହିବୁ।
ଚିଲ୍ଡ ବାଲା ମନା କରିବି।
ଜମା ନା, ଚିଲ୍ଡ ହେଲେ ସେଟା
ଜୁସ୍, ଚିଲ୍ଡ ବାଲା ଜୁସ୍ ନୁହଁ, କେବଳ ଅରେଞ୍ଜ ଜୁସ୍।
ଅରେଞ୍ଜ ଜୁସ୍ କିନ୍ତୁ ଚିଲ୍ଡ ନୁହଁ।
ଥାଉ, ଅରେଞ୍ଜ ଜୁସ୍ ଭଲ ବି ଲାଗିବନି, ଥାଉ।
ଯେହେତୁ ମୋତେ ଘରେ ବାହାର ଜିନିଷ ଖାଇବାକୁ ମନା କରାଯାଇଛି, ଷ୍ଟ୍ରିକ୍ଟଲି ମନା କରିଛନ୍ତି ବାବା ଆଉ ମମି କି ବାହାର ଜିନିଷ କିଛି ଖାଇବୁନି, ସେଥିପାଇଁ ଯେହେତୁ ନ୍ୟୁ ଇୟର୍ ଥିଲା ମୁଁ ବାହାରକୁ ଯାଇଥିଲି ଖାଇବାକୁ। ଆଉ ବେଶୀ କିଛି ନାହିଁ, ଜଷ୍ଟ ଗୋଟେ କୋରିଆଣ୍ଡର ସୁପ୍ ମଗେଇଥିଲି, ତା ସହିତ କ୍ରିସ୍ପି ସୁଇଟ୍ କର୍ନ। ତ ଏଇ ଦୁଇଟା ଖାଇକି ହିଁ ଆମେ ଡିନର୍ କମ୍ପ୍ଲିଟ୍ କରିକି ସେଠୁ ବାହାରିଲୁ। ଦେନ୍ ଘରକୁ ଯିବା ଟାଇମ୍ରେ ମୁଁ ଏଠି ଆସିକି ପହଞ୍ଚିଗଲି ରସୁଲଗଡ଼ ମାଆଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ମାଆଙ୍କ ବିନା ତ ମୋ ନ୍ୟୁ ଇୟର୍ ନ୍ୟୁ ଇୟର୍ ହିଁ ନୁହଁ। ତ ଏଠି ମାଆଙ୍କ ପାଇଁ ପୂଜା ଦେବା ପାଇଁ ଆମେ ମମି ଆଉ ମୁଁ ଓହ୍ଲେଇଥିଲୁ।
ସୋ ମୁଁ ଯାହା ବି ଗୋଲ୍ଡ ନେଇକି ଆସିଛି ସେଇଟା ହେଲା ଫାର୍ଷ୍ଟ ଏଇଟା ଦେଖିଦେବ ଗୋଟେ ପାଖକୁ ଆସିକି। ଏଇଟା ଗୋଟେ ସୁନ୍ଦର ଚେନ୍। ଆକ୍ଚୁଆଲି ମୁଁ ଯେଉଁ ଚେନ୍ଟା ଏବେ ପକେଇଛି ଏଇଟା ସେଇ ଚେନ୍ର ଆଉ ଗୋଟେ। ଏଇଟା ହେଉଛି ମମି ପାଇଁ। ତ ଏଇଟା ଗୋଟେ ଚେନ୍ ଆଣିଛି ମୁଁ। ଆଣ୍ଡ ୟାର ପ୍ରାଇସ୍ ମୁଁ କିଛି ଆପଣମାନଙ୍କୁ କହିବିନି, ଆପଣ ମାନେ ନିଜେ ଗେସ୍ କରିକି ମୋତେ କହିବେ କି ୟାର ପ୍ରାଇସ୍ କେତେ। ଆଣ୍ଡ ସେକେଣ୍ଡ ମୁଁ ଯେଉଁଟା ଆଣିଛି ସେଟା ହେଉଛି ଏଇଟା। ଏଇଟା ହେଉଛି ଗୋଟେ ମୁଦି। ୱେଟ୍, ମୁଁ ଟିକେ ସଜେଇ ଦିଏ, କାହିଁକିନା ତଳକୁ ପଳେଇ ଆସିଛି କିଲୋ ମୁଦିଟା। Wait, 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 wait.
ତ ଏଇଟା ଥିଲା ଗୋଟେ ଡାଇମଣ୍ଡ ରିଙ୍ଗ, ଯେଉଁଟାକି ମୁଁ ମୋ ନିଜକୁ ଗିଫ୍ଟ କରିଛି। ଆଉ ସେଦିନ ମୁଁ ଏଇ ମୁଦି କିଣିଲା ପରେ ବହୁତ ଖୁସି ଥିଲି, because ବହୁତ ଦିନ ପରେ ମୁଁ ଗୋଟେ ଏତେ ହେଭି ଆମାଉଣ୍ଟର ପରଚେସ୍ କଲି।
ତ ଏଇଟା ହେଉଛି ଡାଇମଣ୍ଡର ରିଙ୍ଗ ଗୋଟେ, ଆଉ ଏଇଟା ହେଉଛି ମୋ ନ୍ୟୁ ଇୟର୍ ଗିଫ୍ଟ ମୋ ନିଜକୁ। ତ ମୁଁ ଏଇଟା ମୋ ନିଜ ପାଇଁ ଆଣିଛି। ଆଣ୍ଡ ସେକେଣ୍ଡ ଯେଉଁ ଫାର୍ଷ୍ଟ ଯେଉଁ ହାରଟା ମୁଁ ଆପଣମାନଙ୍କୁ ଦେଖେଇଲି ସେଇଟା ମମିର। ତ ଚାଲ ଏଇଟା ପିନ୍ଧିଦେବା ଏବେ, କାହିଁକିନା ମୁଁ ବହୁତ ଏକ୍ସାଇଟେଡ଼ ଅଛି, ମୁଁ ପିନ୍ଧିବି ନାହିଁ। ଓ ୱାଓ, ମୋ ହାତକୁ ସିରିୟସଲି ଏଇଟା ବହୁତ ବଢ଼ିଆ ମାନୁଛି। ମୁଁ ନିଜେ ନିଜେ କହିକି ନିଜେ ନିଜେ ଖୁସି ହେଇଯାଉଛି। ଆପଣମାନେ ବି କୁହନ୍ତୁ କି ଏ ରିଙ୍ଗଟା କେମିତି ଲାଗୁଛି, କାହିଁକିନା ମୋତେ ତ ବହୁତ ବଢ଼ିଆ ଲାଗୁଛି, ମମିକୁ ବି ବହୁତ ବଢ଼ିଆ ଲାଗୁଛି। ବାକି ଆପଣମାନେ କୁହନ୍ତୁ କେମିତି ଲାଗୁଛି।
ତ ମୁଁ ବି ରିଙ୍ଗଟା ଟିକେ କ୍ଲୋଜ୍ରେ ଦେଖାଇ ଦେଉଛି, ତାକି ଆପଣଙ୍କୁ ଡିଜାଇନଟା ବହୁତ ବଢ଼ିଆ ଭାବରେ ଦେଖାଯିବ। ତ ଏଇଟା ଥିଲା ମୋର New Year vlog and I hope କି ଆପଣ ସମସ୍ତେ ବ୍ଲଗ୍ଟିକୁ ବହୁତ ଏନ୍ଜୟ କରିଥିବେ। ଆଉ ମୁଦି କେମିତି ଲାଗିଲା, ମୋତେ ସିଓର କମେଣ୍ଟରେ ଜଣାଇବେ। Thank you for watching, love you all, bye. ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ।